କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀ ରାମାନନ୍ଦାଚାର୍ଯ୍ୟ ଏବଂ ଇନ୍ଦ୍ରଦ୍ୟୁମ୍ନ ସେମାନେ କିଭଳି ଭାବରେ ପ୍ରଥମେ ଜଗନ୍ନାଥଙ୍କର ଦର୍ଶନ କରିଥିଲେ। ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ଏବଂ ତାପରେ ସେ ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ ଏ କ୍ଷେତ୍ରରେ ପ୍ରବେଶ କଲେ, ସେ ମହାପ୍ରଭୁଙ୍କର ତ ଦର୍ଶନ ପାଇଲେ ନାହିଁ। ବାଲି ଉପରେ ବସି ସେଇଠାରେ ସେ ଧ୍ୟାନସ୍ଥ ହୋଇଥିଲେ ମହାପ୍ରଭୁଙ୍କର ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞ ମଧ୍ୟ କରିଥିଲେ। ତେଣୁ ସେ ସମ୍ପର୍କରେ ଆମେ ଜାଣିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଭିତରେ ଏ ଯେଉଁ ନବମୀ ସନ୍ଧ୍ୟା ଦର୍ଶନ ଏକ ସ୍ୱତନ୍ତ୍ର ଅବସର। ଆମର ଶ୍ରୀ ଜଗନ୍ନାଥଙ୍କର ଶ୍ରଦ୍ଧାଳୁ ଏଇ ଦିନଟାକୁ ସେମାନେ ବର୍ଷ ତମାମ ଚାତକ ପରି ଅପେକ୍ଷା କରି ରହିଥାନ୍ତି। ତେଣୁ ଆମେ ରାମାନନ୍ଦାଚାର୍ଯ୍ୟ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ପ୍ରଥମ ସନ୍ଧ୍ୟା ଦର୍ଶନ ସମ୍ପର୍କରେ କିଛି ଆଲୋକପାତ କରିବା। ଆମର ତଥ୍ୟ ଅନୁଯାୟୀ 1299 ମସିହାରେ ଏଇ ଯେଉଁ ରାମାନନ୍ଦାଚାର୍ଯ୍ୟ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଇତିହାସରୁ ଜଣାପଡ଼େ ଯେ ପରବର୍ତ୍ତୀ ସମୟରେ ସେ ଶ୍ରୀକ୍ଷେତ୍ରରେ ଆମର ଯେଉଁ ନାଗା ସମ୍ପ୍ରଦାୟର ଆଖଡ଼ାମାନ ସେ ସ୍ଥାପନ କରି ଦାରୁଦିଅଙ୍କର ଯେଉଁ ସୁରକ୍ଷା ପ୍ରତି ସେ ଧ୍ୟାନ ଦେଉଥିଲେ ଏବଂ ମାନେ ମହାପ୍ରଭୁଙ୍କର ନବଦିନାତ୍ମକ ଯେଉଁ ଘୋଷଯାତ୍ରା ଚାଲୁଥିବା ସମୟରେ ସନ୍ଥ ଯେଉଁ ରାମାନୁଜାଚାର୍ଯ୍ୟ ସେ ବାରାଣସୀରୁ ପୁରୀରେ ଆସି ସେ ପହଞ୍ଚିଥିଲେ ଏବଂ ସେତେବେଳେ ମହାପ୍ରଭୁ ଆବିର୍ଭାବ ମଣ୍ଡପରେ ସେ ବିରାଜମାନ ହୋଇଥାନ୍ତି। ତାଙ୍କର ଯେଉଁଠାରେ ସେ ଆବିର୍ଭୂତ ହୋଇଥିଲେ, ତାଙ୍କର ଜନ୍ମବେଦୀ ଆଡ଼ପ ମଣ୍ଡପ, ସେଇଠାରେ ସେ ବିରାଜିତ ହୋଇଥାନ୍ତି। ଏବଂ ଆଷାଢ଼ ଶୁକ୍ଳପକ୍ଷ ନବମୀ ତିଥିରେ ଏ ଯେଉଁ ଆଚାର୍ଯ୍ୟ ସେ ଶ୍ରୀକ୍ଷେତ୍ରରେ ପାଦ ଦେଇଥିଲେ। ତାଙ୍କର ଯେଉଁ ଆରାଧ୍ୟ ଠାକୁର ରାମଙ୍କୁ ଦର୍ଶନ କରିବାର ଇଚ୍ଛା ନେଇ ସେ ନିଜର ଶିଷ୍ୟଙ୍କ ସହିତ ଏଇ ଯେଉଁ ମାଧୁର୍ଯ୍ୟ ଧାମ, ଯାହାକି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ସେ ଗଲେ ଏବଂ ସେଠାରେ ସେ ଦାରୁଦିଅଙ୍କୁ ଆଡ଼ପ ମଣ୍ଡପରେ ଦେଖି ସେ ମାନେ ଆତ୍ମବିହ୍ୱଳିତ, ଭାବବିହ୍ୱଳିତ ହୋଇଯାଇଥିଲେ ଏଇ ଯେଉଁ ଆଚାର୍ଯ୍ୟ। ଏବଂ ସେ ଦେଖିଲେ ଯେ ତାଙ୍କର ପରମ ଆରାଧ୍ୟ ଠାକୁର ଯିଏକି ରାମ, ମାତା ସୀତା ଏବଂ ଲକ୍ଷ୍ମଣ ସମ୍ମୁଖରେ, ତାଙ୍କରି ସମ୍ମୁଖରେ ବିରାଜିତ। ଏହାପରେ ସେ ନିଜକୁ ଶ୍ରୀକ୍ଷେତ୍ରରେ ହଜାଇ ଦେଇଥିଲେ ଏବଂ ଦାରୁଦିଅଙ୍କ ପ୍ରତି ହେଉଥିବା ଯେଉଁ ଆକ୍ରମଣର ମୁକାବିଲା ନିମନ୍ତେ ସେ ପ୍ରତିଷ୍ଠା କଲେ ଆଖଡ଼ା, ଯାହାକି ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ପ୍ରତି ରହିଥିବା ଯେଉଁ ତ୍ୟାଗକୁ ତାର ଯେଉଁ ସ୍ୱୀକୃତ ଜଣାଇ ତାଙ୍କରି ଯେଉଁ ସମ୍ପ୍ରଦାୟର ଯେଉଁ ତିଳକକୁ ବଡ଼ ଦେଉଳ ଯେଉଁ ଅଁଳା ବେଢ଼ାରେ ଚିତ୍ରିତ କରାଗଲା, ଯାହାକି ଯୁଗ ଯୁଗ ଧରି ମଧ୍ୟ ତାହା ରହିଛି। ଏହି ଚିତା ଆଜି ଯେଉଁ ରାମାନନ୍ଦୀ ଚିତା ଭାବରେ ତାହା ଖ୍ୟାତ। ଏବଂ ଆଚାର୍ଯ୍ୟଙ୍କର ଯେଉଁ ଶ୍ରୀକ୍ଷେତ୍ର ଆଗମନ ଦିନର ଯେଉଁ ସ୍ମୃତିରେ ନବମୀ ତିଥିରେ ଆଜି ବି ଆଡ଼ପ ବିଜେ ଦାରୁଦିଅଙ୍କୁ ଦର୍ଶନ କରିବା ପାଇଁ ଏ ଯେଉଁ ରାମାନନ୍ଦୀ ସମ୍ପ୍ରଦାୟ, ଏ ଯେଉଁ ରାମାନନ୍ଦୀ ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନେ ଯେଉଁମାନେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଯେଉଁ ରାମାନନ୍ଦୀର ଯେଉଁ ନାଗା ସନ୍ନ୍ୟାସୀମାନେ, ସେମାନେ କ'ଣ କରନ୍ତି ନା ପଞ୍ଚ ରାମାନନ୍ଦୀ ନିଶାଣରେ ଗୁଣ୍ଡିଚା ମନ୍ଦିରକୁ ସେମାନେ ଯାଇଥାନ୍ତି ଏବଂ ସେମାନେ ଆଚାର୍ଯ୍ୟ ରାମାନନ୍ଦଙ୍କର ସେଇ ଯେଉଁ ମୁଖ ନିଃସୃତ ଯେଉଁ ଶ୍ଲୋକ ଆବୃତ୍ତି କରି ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କର ସତ୍ତାକୁ ସେ ଉପଲବ୍ଧି କରିଥାନ୍ତି ବୋଲି ଗବେଷକ ମାନେ ଗବେଷଣା ତଥ୍ୟରୁ ମଧ୍ୟ ଜଣାପଡ଼ିଛି। ସେଇଭଳି ଭାବରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରଥମ ସନ୍ଧ୍ୟା ଦର୍ଶନ ଅବସର ଏକ ଚମକପ୍ରଦ ଘଟଣା ଥିଲା। ଅଶ୍ୱମେଧ ଯଜ୍ଞ ତାଙ୍କର ଯେଉଁ ଶେଷ ହୋଇଗଲା ଏବଂ ଶୂନ୍ୟବାଣୀ ହେଲା ଯେ କାଲି ପ୍ରଭାତରେ ପବିତ୍ର ମହୋଦଧିର ଚକ୍ରତୀର୍ଥଠାରେ ଲାଗିବ ଅପୌରୁଷେୟ ଦାରୁ। ଶୂନ୍ୟବାଣୀ ତାହା ସତ୍ୟ ହେଲା ଏବଂ ସେଦିନ ଥିଲା ଦ୍ୱାଦଶୀ ତିଥି। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ମହାନଦୀ କୂଳରେ ଏ ଯେଉଁ ମହାଦାରୁଙ୍କୁ ଦେଖି ସେ ବିସ୍ମୟ ହେଲେ ଏବଂ ଯଥାବିଧି ବ୍ୟବସ୍ଥାରେ ଯଜ୍ଞସ୍ଥଳକୁ ଏ ଯେଉଁ ଦାରୁକୁ ଆଣିଲେ। ପୁଣି ମହାପ୍ରଭୁଙ୍କୁ ସ୍ମରଣ କରି ସେ ଅଧିଆ ପଡ଼ିଲେ ଯେ ବିଗ୍ରହ କିଭଳି ଭାବରେ ହେବ, କିଏ ରୂପ ଦେବ ପରମ ସତ୍ତା ପରମ ବ୍ରହ୍ମକୁ। ତେଣୁ ସ୍ୱପ୍ନାଦେଶ ହେଲା ଯେ କାଲି ପହଞ୍ଚିବେ ଏ ଯେଉଁ ରୂପ ଦେବା ବ୍ୟକ୍ତି। ସତକୁ ସତ ସକାଳକୁ ପହଞ୍ଚିଲେ ଜଣେ ବୁଢ଼ା ମହାରଣା। କଥା ହେଲା ଯେ 21 ଦିନ କେହି ଦୁଆର ଖୋଲିବେ ନାହିଁ। ସମୟ ମାନେ ପୁରିଲା ପୂର୍ବରୁ ଶବ୍ଦ ମାନେ ଶୁଭିଲା ନାହିଁ। ଯେତେବେଳେ ସମୟ ପୁରୁ ନାହିଁ, 18 ଦିନ ବେଳକୁ ଆଉ ଶବ୍ଦ ଶୁଭିଲା ନାହିଁ ସେ ଯେଉଁ ଆଡ଼ପ ଗୃହରୁ। ଯଜ୍ଞବେଦୀକୁ ଆଡ଼ କରି ଯେଉଁଠି ବୁଢ଼ା ଅନନ୍ତ ମହାରଣା ବିଗ୍ରହ ଗଢ଼ୁଥିଲେ, ସେଇ ଗୃହକୁ ଖୋଲିଦେଲେ ମହାରାଣୀ ଗୁଣ୍ଡିଚା। ଏବଂ ସେଇଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, ନାରୀ ବୁଦ୍ଧିରେ ଜଗନ୍ନାଥ ଖଣ୍ଡିଆ। ତେଣୁ ପ୍ରକୃତରେ କିନ୍ତୁ ତାହା ନୁହେଁ, ନିଜର ଇଚ୍ଛାରେ ସେ ନିଜେ ରୂପ ନେଇଥିଲେ ମହାପ୍ରଭୁ। ତେଣୁ ମଣ୍ଡପ ଗୃହ ଖୋଲିଲା ସମୟ ଥିଲା କେବେ ନା ଆଷାଢ଼ ମାସର ଶୁକ୍ଳପକ୍ଷ, ଯାହାକି ନବମୀ ତିଥି। ତେଣୁ ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା। ଚକା ଉପରେ ବିଜେ କରିଥିଲେ ଚକାନୟନ। ସେଇ ସ୍ମୃତିରେ ଆଜି ବି ହେଉଛି ଯେଉଁ ମହାପ୍ରଭୁଙ୍କର ଯେଉଁ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଦର୍ଶନ ମାନେ କୋଟି ପୂର୍ଣ୍ଣପ୍ରଦ। ଏ ଯେଉଁ ନବମୀ ସନ୍ଧ୍ୟା ଦର୍ଶନ, ଦିନର ସନ୍ଧ୍ୟା ମାନେ ରାତ୍ରିର ଯେଉଁ ସନ୍ଧ୍ୟା ଦର୍ଶନ, ଯାହାକି ନବମୀରେ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଏ ଯେଉଁ 10 ବର୍ଷ ଯଦି ଆପଣ ଜଗନ୍ନାଥ ଦର୍ଶନ କରିବେ, ତାଠାରୁ ମଧ୍ୟ ଅଧିକ ପୂର୍ଣ୍ଣ ଫଳ ପ୍ରାପ୍ତ ହେବ ଏ ଯେଉଁ ଆଡ଼ପ ମଣ୍ଡପର ଯେଉଁ ନବମୀ ସନ୍ଧ୍ୟା ଦର୍ଶନ କଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।